ଶାନ୍ତିଲତା ରାଉଳ, ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗୋ ଗାଁ। ମାତ୍ର 25 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇ ବସନ୍ତି ସେ। ଫଳରେ ବଞ୍ଚିବା ଏବଂ ପରିବାର ଚଳାଇବା ଯେମିତି ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ହେଲେ ବିପରୀତ ପରିସ୍ଥିତିରେ କେମିତି ଆଗକୁ ବଢ଼ି ହୁଏ, ତାର ଜୀବନ୍ତ ଉଦାହରଣ ହେଉଛନ୍ତି ଶାନ୍ତିଲତା। ନିଜର କୌଣସି ଚାଷ ଜମି ନାହିଁ ସତ, ହେଲେ ପରିବାର ପ୍ରତିପୋଷଣ ପାଇଁ ଦୀର୍ଘ 40 ବର୍ଷ ଧରି ଜଣେ ଭାଗଚାଷୀ ଭାବେ ସେ କାମ କରିଆସୁଛନ୍ତି। ସଫଳ ଚାଷୀର ପରିଚୟ ତ ପାଇଛନ୍ତି ଶାନ୍ତିଲତା, ତା ସହିତ ଛେଳି ଓ ଗୋପାଳନ, ମୁଢ଼ି ଭାଜି ଗାଁ ଗାଁରେ ବିକ୍ରି କରି ସେ ଗୁଜରାଣ ମେଣ୍ଟାଇଥାନ୍ତି। ଏମିତି ପରିସ୍ଥିତିରେ ପୁଣି ବୋହୂର ହାତ ଛାଡ଼ି ଚାଲିଯାଏ ପୁଅ। ତଥାପି ହାରିନଥିଲେ ଶାନ୍ତିଲତା। ବୋହୂ ଏବଂ ନାତୁଣୀର ଦାୟିତ୍ୱ ନେବା ସହ ସେମାନଙ୍କର ସାହା ଓ ଭରସା ପାଲଟିଛନ୍ତି ଶାନ୍ତିଲତା।